ବଦଳିଲା ସରକାର, ବଦଳିଲେ ମୁଖ୍ୟମନ୍ତ୍ରୀ। ତଥାପି ପୁରା ବଦଳିନି ସେଇ ସାହେବ ଶାସନ। ପ୍ରାୟ ବିଭାଗର ମୁଖ୍ୟ ଚୌକିରେ ରିଟାୟାର୍ଡ ବାବୁ। ଅବସର ପରେ ବି ଛାଡ଼ୁନି କିଛି ବାବୁଙ୍କ ଚୌକି ମୋହ। ଅବସର ନେଉ ନେଉ ଥଇଥାନ ବ୍ୟବସ୍ଥା ରେଡି। ଅବସର ନେଇ ସୁଦ୍ଧା ସମାନ ସିଟ୍ରେ ସାରଦା। ରାଜ୍ୟ ମୁଖିଆ ଜାଣୁଛନ୍ତି ତ ଧଳା ହାତୀଙ୍କ କାରବାର? ସ୍ୱର୍ଗପୁରୀର ରାଜା ହେଉଛନ୍ତି ଇନ୍ଦ୍ର, ଆଉ ତାଙ୍କ ସଚିବ ହେଉଛନ୍ତି ସଚି। କଥାରେ ଅଛି, ସ୍ୱର୍ଗରେ ଇନ୍ଦ୍ର ବଦଳିଯିବେ, କିନ୍ତୁ ସଚି ସେମିତି ସଚିବ ହୋଇ ରହିବେ ଓ ସ୍ୱର୍ଗ ସୁଖ ପାଇ ଚାଲିଥିବେ। ଆପଣ ଭାବୁଥିବେ ହଠାତ୍ ଆମେ କାହିଁକି ଏକଥା କହିଲୁ। ଆଜ୍ଞା ହଁ, ରାଜ୍ୟରେ ଅନେକ ଧଳା ହାତୀ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ବଦଳୁଥିବା ଇନ୍ଦ୍ରଙ୍କ ସଚି ପାଲଟିଛନ୍ତି। ଆଉ ଯେମିତି ପାଉଥିବା ସ୍ୱର୍ଗ ସୁଖ ନ ହରାନ୍ତି, ସେଥିପାଇଁ ପାରୁ ପର୍ଯ୍ୟନ୍ତ ଯେତେ ପଇଁତରା ଅଛି ସବୁ ଦିଗରେ ମୁଣ୍ଡ ଖଟାଇ ନିଜେ ବସି ଆସୁଥିବା ଆସନଟାକୁ ସେମିତି ଜାବୁଡ଼ି ଧରନ୍ତି। ଅବଶ୍ୟ ଏ ଅକୁହା ସତଗୁଡ଼ା ଆଗରୁ ପଦାକୁ ଆସୁନଥିଲା, କିନ୍ତୁ ରାଜ୍ୟରେ ସରକାର ବଦଳିବା ପରେ ଚାଲି ଆସୁଥିବା ସାହେବ ଶାସନର କଳା ଫର୍ଦ୍ଦଟା ଦିଶିଯାଇଛି। ତଥାପି କିନ୍ତୁ ବାବୁମାନଙ୍କ କାଟତି କମିନି। ଅବସର ପରେ ଏବେ ବି ଅନେକ ମୁଖ୍ୟ ଆସନରେ ସେମିତି ମୁଖିଆ ହୋଇ ବସି ରହିଛନ୍ତି। ଆଉ କିଛି ବାବୁ ରିଟାୟାର୍ଡ ହେବା ଆଗରୁ କେମିତି ଚୌକି ଛାଡ଼ିବେନି ସେ ପ୍ଲାନ୍ ବି ବନାଇ ସାରିଛନ୍ତି। ଏବେ ନିହାତି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଅବସର ନେଇଥିବା ବାବୁ ଆଉ କାହିଁକି ସେ ଆସନରେ ବସିବେ? କ'ଣ ସେଇ ଚୌକିରେ ବସିବାକୁ ଅନ୍ୟ ଯୋଗ୍ୟ ଅଫିସର ନାହାନ୍ତି କି? ନା ସରକାରଙ୍କର କିଛି ଦୁର୍ବଳତା ରହିଛି? ନା ରାଜ୍ୟରେ ଅଫିସର ମରୁଡ଼ି ପାଲଟିଛି ବଡ଼ କାରଣ? ନା ପୁରୁଣା ସରକାରରେ ହୋଇଥିବା ଭୁଲକୁ ନୂଆ ସରକାରରେ ବଦଳାଇବାକୁ ଏପରି ଥଇଥାନ? ଏମିତି ଅନେକ ପ୍ରଶ୍ନ କେବଳ ଜନତାଙ୍କ ମନକୁ ଆସୁଛି ନୁହେଁ, ଖୋଦ୍ ସେଇ ବିଭାଗରେ କାର୍ଯ୍ୟରତ ଅନ୍ୟ ଅଫିସର, ଖାସ୍ କରି ପ୍ରମୋସନ ଦୁଆରେ ଛିଡ଼ା ହୋଇଥିବା ବାବୁଙ୍କ ମନକୁ ଘାଣ୍ଟି ଚକଟି ଦେଉଛି। ତେବେ ଭିତିରିଆ ଖବର ମୁତାବକ ଏ ପ୍ରକାର ବାବୁମାନେ ନବୀନ ସରକାରଙ୍କ ଅମଳରେ କରିଥିବା ଭୁଲ ଯେମିତି ମୋହନ ସରକାର ନ ଜାଣିବେ, ତେଣୁ ସେହି ଆସନରେ ବସି ରହିବାକୁ ପ୍ରୟାସ କରୁଛନ୍ତି ଏବଂ ଆସନ ମିଳିବା ମାତ୍ରେ ପୁରୁଣା ଭୁଲ, ଯାହା ସରକାରୀ ଭାଷାରେ ଅପରାଧ ଭଳି, ତାହାକୁ ସୁଧାରି ଝାଡ଼ିଝୁଡ଼ି ହୋଇଯାଉଛନ୍ତି। ନିକଟରେ ଗୋଟିଏ ବଡ଼ ଖବର ଆସିଥିଲା। ନବୀନ ସରକାରରେ ଅବସର ପରେ ବି ଥଇଥାନ ହୋଇଥିବା ପ୍ରାୟ 150 ଅଧିକାରୀଙ୍କୁ ମୋହନ ସରକାର ଖୋଜି ଖୋଜି ବିଦା କରିଥିଲେ। କେଉଁ ବିଭାଗରେ ଆଉ କେତେ ଏଭଳି ଅଧିକାରୀ ବସିଛନ୍ତି, ତାହାର ତାଲିକା ମଧ୍ୟ ତୁରନ୍ତ ଦେବାକୁ ଅର୍ଡର ହୋଇଥିଲା। ଏ ଭିତରେ ସରକାରଙ୍କୁ ସେଭଳି ଅଫିସରଙ୍କ ତାଲିକା ମିଳିନାହିଁ। କିନ୍ତୁ ଏପଟେ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ସାରଦା ପ୍ରସାଦ ପଣ୍ଡା ଚାକିରିରୁ ଅବସର ନେଇଛନ୍ତି। ହେଲେ ପୁରା ବିଭାଗରେ ଚର୍ଚ୍ଚା ଜୋର ଯେ ଅବସର ପରେ ବି ସାରଦାଙ୍କୁ ସମାନ ବିଭାଗରେ ସମାନ ଦାୟିତ୍ୱରେ ପୁନଃ ନିଯୁକ୍ତି ପାଇଁ ଚେଷ୍ଟା ଚାଲିଛି। ଏପରିକି ବିଭାଗୀୟ ପ୍ରକ୍ରିୟା କୁଆଡ଼େ ଆରମ୍ଭ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଗୋଚରରେ ଏସବୁ ଚାଲିଛି। ସେହି ବିଭାଗର କିଛି ବରିଷ୍ଠ ଅଧିକାରୀ ହିଁ ତାଙ୍କୁ ଥଇଥାନ କରିବାକୁ ଚେଷ୍ଟା କରୁଛନ୍ତି। କେବଳ ସାରଦା ନୁହନ୍ତି, ଅବସର ପରେ ନିଯୁକ୍ତି ପାଇଥିବା ସ୍ୱତନ୍ତ୍ର ସଚିବ ସଂଗ୍ରାମଜିତ ନାୟକଙ୍କ ଅବଧି ସରିଥିଲେ ସୁଦ୍ଧା ତାହାକୁ ପୁଣି ବଢ଼ାଇବାକୁ କୁଆଡ଼େ ଉଦ୍ୟମ ଚାଲିଛି। ଏଥର କିନ୍ତୁ କିଛି ଛୋଟମୋଟ ପୋଷ୍ଟ ପାଇଁ ନୁହେଁ, ବରଂ ବିଭାଗ ଅଧୀନରେ ଥିବା ବିଭିନ୍ନ ଏକାଡେମୀର ମୁଖିଆ ଭାବେ ତାଙ୍କୁ ଥଇଥାନ କରାଯାଇପାରେ ବୋଲି ଖବର ବୁଲୁଛି। ତେବେ ଦୁଇ ଅଧିକାରୀ ଏହା ନିଜେ କରୁଛନ୍ତି କି ତାଙ୍କ ଅଗୋଚରରେ ଚାଲିଛି, ତାହା ଅସ୍ପଷ୍ଟ ରହିଛି। ଏଭଳି ଅଧିକାରୀଙ୍କୁ ସରକାର ଥଇଥାନ କରନ୍ତୁ କି ନ କରନ୍ତୁ, ଯଦି ବା ସରକାର ସେଭଳି କିଛି ନିଷ୍ପତ୍ତି ନେବେ, ତାହା ସରକାରୀ ସ୍ତରରେ ବ୍ୟାପାର ତ ନିଶ୍ଚୟ ହେବ। କିନ୍ତୁ ବଡ଼ କଥା ହେଲା, ଅବସର ପରେ ସମାନ ବାବୁଙ୍କୁ ସମାନ ଆସନରେ ବସାଇବାର ଅର୍ଥ ମାତ୍ର ଗୋଟିଏ କି ଦୁଇଟା। ତାହା ହେଲା ସରକାରୀ ଅଫିସରେ ଅଫିସର ମରୁଡ଼ି କିମ୍ବା ସରକାରଙ୍କ ପାଖରେ ଯୋଗ୍ୟ ବାବୁ ନାହାନ୍ତି। କିନ୍ତୁ ଦେଶରେ ବର୍ତ୍ତମାନର ବେକାରୀ ସମସ୍ୟା ଜନିତ ଦୃଷ୍ଟିରେ ଏପରି ଥଇଥାନକୁ ଦେଖିଲେ ଲାଗୁଛି ଯେମିତି ବିଭାଗରେ ବର୍ଷ ବର୍ଷ ଧରି କାମ କରୁଥିବା ବାବୁଙ୍କ ପ୍ରମୋସନକୁ ଅଟକାଇ ଦିଆଯାଉଛି କିମ୍ବା ତାଙ୍କ ଯୋଗ୍ୟତା ଉପରକୁ ଅଙ୍ଗୁଳି ଉଠାଯାଉଛି। ସେମିତି ସରକାରୀ ଚାକିରି ଖଣ୍ଡେ ପାଇବା ଆଶାରେ ଆଣ୍ଠୁଗଣ୍ଠି ରଗଡ଼ି ପଡ଼ୁଥିବା ଯୁବକଙ୍କ ପାଇଁ ଅଧିକାରୀଙ୍କ ଅବସର ପରେ ମିଳିବାକୁ ଥିବା ସୁଯୋଗଟାକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଉଛି।
ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।